ଧରାକୋଟ ବ୍ଲକରେ ସମିତି ସ୍ତରୀୟ କୃଷି ସଚେତନତା କର୍ମଶାଳା। ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ବାଣ୍ଟିଲେ ୫ ମହିଳା ଗ୍ରୃପକୁ କୃଷିଋଣ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସଦର ମହକୁମାରେ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ଅଧ୍ୟକ୍ଷତାରେ ଏକ ସମିତି ସ୍ତରୀୟ କୃଷି ସଚେତନତା କର୍ମଶାଳା ଓ ସମବାୟ କୃଷିଋଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଚାଷ ଋଣ ଯୋଜନା ଓ ଏହାର ସୁଫଳ ସମ୍ପର୍କରେ ଉପସ୍ଥିତ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ବାଇଁ, ଗଞ୍ଜାମ ଜିଲ୍ଲା ବିଜେଡ଼ି ଉପାଧ୍ୟକ୍ଷ ରବୀନ୍ଦ୍ର ଘୋଷ, ସମବାୟ ବ୍ୟାଙ୍କ ସଭାପତି ସୁରେଶ ଚନ୍ଦ୍ର ସାହୁ, ସମବାୟ ବ୍ୟାଙ୍କ ମ୍ୟାନେଜର ସୁଜାତା ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ଚାଷୀ ଓ ଭାଗଚାଷୀଙ୍କୁ କୃଷିର ବିକାଶ ସମ୍ପର୍କରେ ବିଭିନ୍ନ ଉପାଦେୟ ସୂଚନା ଦେଇଥିଲେ। ଏଥିସହ ରାଜ୍ୟ ସରକାରଙ୍କ ବିନା ସୁଧରେ ମିଳୁଥିବା ଚାଷ ଋଣର ସଦୁପଯୋଗ କରିହେବ ସେ ସମ୍ପର୍କରେ ସଚେତନତା ବି କରାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ୫ଟି ମହିଳା ଗ୍ରୁପକୁ ଚେକ୍ ମାଧ୍ୟମରେ କୃଷିଋଣ ବଣ୍ଟନ କରିଥିଲେ।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।